ଦର୍ଶକ ବନ୍ଧୁ, ସକାଳର ତାଜା ନ୍ୟୁଜ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅଗଷ୍ଟ 1 ତାରିଖ ସରକାରଙ୍କ ତରଫରୁ ଆସିଛି ଖୁସି ଖବର, ଯାହାକି ବଦଳିଛି ଏହି ନିୟମ। ତେବେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ, ଯାହାଫଳରେ ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ। ଖବର ନମ୍ବର 1, ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସେଥିପାଇଁ ସମସ୍ତଙ୍କ ଦରମା ବୃଦ୍ଧି ହେବ। ବିଶ୍ୱାସ କରାଯାଏ ଯେ ଏଥର ମଧ୍ୟ ପୂର୍ବ ପରେ ଡିଏରେ 4% ବୃଦ୍ଧିକୁ ସରକାର ଅନୁମୋଦନ କରିବାକୁ ଯାଉଛନ୍ତି। ଯଦି ଏହା ଘଟେ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପ୍ରାପ୍ତ ପରିମାଣ ବୃଦ୍ଧି ପାଇବ। ଏହି ବୃଦ୍ଧିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ, ଯାହାର ଏକ ବୁଷ୍ଟର ଡୋଜ୍ ପରି ପ୍ରମାଣିତ ହେବ। ଖବର ନମ୍ବର 2, ଅଗଷ୍ଟ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମ ମଧ୍ୟ ବଦଳିବାକୁ ଯାଉଛି। ଅଗଷ୍ଟ 1ରୁ ଫାସ୍ଟ୍ୟାଗ୍ରେ କେୱାଇସି ଅନିବାର୍ଯ୍ୟ ହେବ। ଏହି ଦିନରୁ କମ୍ପାନୀଗୁଡ଼ିକୁ ଏନ୍ପିସିଆଇ ନିୟମ ପାଳନ କରିବାକୁ ହେବ। ଏଥିରେ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ ପାଇଁ କେୱାଇସି ଅପଡେଟ୍ କରିବା ଏବଂ 5 ବର୍ଷରୁ ଅଧିକ ପୁରୁଣା ଫାସ୍ଟ୍ୟାଗ୍କୁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନ କରିହେବ। ଖବର ନମ୍ବର 3, 16 ଲକ୍ଷ ଅଯୋଗ୍ୟ ରାସନ କାର୍ଡ଼ରୁ ଆପେ ଆପେ କଟିଯିବ ନା, ଯାହା 16 ଲକ୍ଷ ଅଯୋଗ୍ୟ ଲୋକଙ୍କ ନାମ କଟିବ। ଯେଉଁମାନଙ୍କ ରାସନ କାର୍ଡ଼ ହିତାଧିକାରୀ ନୁହନ୍ତି ବା ରାସନ କାର୍ଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କର ଭୁଲ ପ୍ରମାଣପତ୍ର ଦେଇ ସେମାନେ ରାସନ ନେଉଛନ୍ତି, ତାଙ୍କ ରାସନ କାର୍ଡ଼ କଟିବାକୁ ଯାଉଛି। ଇ କେୱାଇସି ଦ୍ୱାରା ଆପେ ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ରାସନ ସୁନିଶ୍ଚିତ ବଣ୍ଟନ କରୁଛନ୍ତି ବିଜେପି ସରକାର। ରାସନକୁ ନେଇ ଟେନସନ। ଗୋଟିଏ ପଟେ ମାଳ ମାଳ ଭୂତ ହିତାଧିକାରୀ, ଅନ୍ୟପଟେ ହଇରାଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଯିଏ ପାଇବାର କଥା ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ସେମାନେ ପାଉଛନ୍ତି। ତ ସେମାନଙ୍କ ନାମ ରାସନ କାର୍ଡ଼ରୁ କଟିବାକୁ ଯାଉଛି।